Dear friends and students, ମୁଁ ରାମ ରିଷଭ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ପଜେସିଭ କେସ୍ରେ have and ହ୍ୟାଜ୍ର କେଉଁଭଳି ଭାବରେ ବ୍ୟବହାର ହୋଇଥାଏ, ତାହା ଆମେ ଆଜିର ଏହି ଲେସନରେ ଶିଖିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, have and has, ଏହି have and ହ୍ୟାଜ୍ର ଉଭୟଙ୍କ ଅର୍ଥ ହେଉଛି ଗୋଟିଏ, କିନ୍ତୁ ଏମାନଙ୍କୁ ଦୁଇଟି ସିଚୁଏସନରେ ବ୍ୟବହାର କରାଯାଇଥାଏ। ଗୋଟିଏ ତ ହେଲା ଆପଣଙ୍କୁ ହେଲ୍ପିଂ ଭର୍ବ ରୂପେ ବ୍ୟବହାର କରାଯାଇଥାଏ, ଯାହାକି ପ୍ରେଜେଣ୍ଟ ପରଫେକ୍ଟରେ ବ୍ୟବହାର ହୁଏ। ଓକେ, ଆଉ ଗୋଟିଏ ହେଲା ଯାହାକି ପଜେସିଭ କେସ୍ରେ ବ୍ୟବହାର ହୋଇଥାଏ, ଯାହାକି ଆମେ ଆଜିର ଏହି ଲେସନରେ ଶିଖିବା। ଓକେ, ତ ଫ୍ରେଣ୍ଡ, ପଜେସିଭ ମାନେ କ'ଣ? ଦେଖନ୍ତୁ, ପଜେସିଭର ଅର୍ଥ ହେଉଛି ଅଧିକାର ସୂଚକ। ଓକେ, ଅର୍ଥାତ୍ କାହା ଅଧୀନରେ ବା କାହା ଦଖଲରେ ବା କାହା ପାଖରେ ବା କାହାର କ'ଣ ଅଛି। ଓକେ, ଫର ଏକ୍ଜାମ୍ପଲ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ କିଛି ସିଚୁଏସନ ମାଧ୍ୟମରେ ବୁଝେଇ ଦେବାକୁ ଚାହିଁବି। ଫର ଏକ୍ଜାମ୍ପଲ, ତୁମ ପାଖରେ କ'ଣ ଅଛି? ତୁମ ପାଖରେ କ'ଣ ଅଛି? ମୋ ପାଖରେ ଗୋଟିଏ କାର ଅଛି। ସେମାନଙ୍କ ପାଖରେ କିଛି ନାହିଁ। ରାହୁଲ ପାଖରେ ଗୋଟିଏ ବାଇକ୍ ଅଛି ଆଉ ରାଣୀ ପାଖରେ କିଛି ନାହିଁ। ଓକେ, ଯେତେବେଳେ ପ୍ରେଜେଣ୍ଟରେ, ବର୍ତ୍ତମାନ ସମୟରେ କାହା ପାଖରେ ବା କାହା ଦଖଲରେ ବା କାହାର କ'ଣ ଅଛିର ଯେତେବେଳେ ସେନ୍ସ ଆସିଥାଏ, ଏଇଭଳି ଯେତେବେଳେ ଫ୍ରେଜେସ୍ ଆସିଥାଏ, ସେପରି ସ୍ଥଳେ ଏହି have and ହ୍ୟାଜ୍କୁ ବ୍ୟବହାର କରାଯାଇଥାଏ ଏଜ୍ ପଜେସିଭ କେସ୍। ଓକେ, ତ ଫ୍ରେଣ୍ଡ, କିନ୍ତୁ ଏହା ବି ଜାଣିନେବା, have and has ଏମାନଙ୍କର ଅର୍ଥ ହେଉଛି ଗୋଟିଏ, କିନ୍ତୁ ଏମାନଙ୍କର ବ୍ୟବହାର କିଛି ଅଲଗା ରହିଛି। ଆଉ ତାହା ହେଲା, ହ୍ୟାଭ୍ର ବ୍ୟବହାର I, you, we, ଦେ ଏବଂ ତୃତୀୟ ପୁରୁଷ ବହୁବଚନ ସହିତ ହ୍ୟାଭ୍ର ବ୍ୟବହାର ହେଉଥିବା ବେଳେ ହ୍ୟାଜ୍ର ବ୍ୟବହାର ହୋଇଥାଏ ହି, ସି, ଇଟ୍ ଏବଂ ତୃତୀୟ ପୁରୁଷ ଏକବଚନ, ଯେକୌଣସି ତୃତୀୟ ପୁରୁଷ ଏକବଚନ ସହିତ ହ୍ୟାଜ୍ର ବ୍ୟବହାର ହୋଇଥାଏ। ଓକେ, ସୋ ଫ୍ରେଣ୍ଡ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା ଏହାର ବ୍ୟବହାର, ଆଉ ତାହା ବି ଆମେ ଶିଖିବା ଆପଣଙ୍କର ଆସ୍ତିବାଚ୍ୟ, ନାସ୍ତିବାଚ୍ୟ, ପ୍ରଶ୍ନବାଚ୍ୟ ଏବଂ ନାସ୍ତି ପ୍ରଶ୍ନବାଚ୍ୟ। ସମ୍ପୂର୍ଣ୍ଣ ଭାବେ ଆମେ ଏହି have and ହ୍ୟାଜ୍କୁ ଶିଖିବା। କିନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯଦି ଅଧାରୁ ଛାଡ଼ି ଦିଅନ୍ତି ତାହେଲେ ଆପଣ ଶିଖିପାରିବେ ନାହିଁ। ତ ପ୍ଲିଜ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଶିଖେଇବି କେଉଁଭଳି ଭାବରେ ବ୍ୟବହାର ହୁଏ। ତ ଚାଲନ୍ତୁ ଦେଖିବା। ତ ସର୍ବପ୍ରଥମେ ଦେଖିବା ତାର ଆଫର୍ମେଟିଭ ସେଣ୍ଟେନ୍ସ, ଅର୍ଥାତ୍ ସକାରାତ୍ମକ ବା ଆସ୍ତିବାଚ୍ୟ। ଦେଖନ୍ତୁ, ତ ତାର ସକାରାତ୍ମକ ବାକ୍ୟରେ ସର୍ବପ୍ରଥମେ ଆମେ ଏଇଭଳି ବ୍ୟବହାର କରିଥାଉ ବା ଏଇଭଳି ବ୍ୟବହାର କରାଯାଇଥାଏ। ତାର ଷ୍ଟ୍ରକ୍ଚର, ସର୍ବପ୍ରଥମେ ଆପଣ ତାର ନେବେ ସବଜେକ୍ଟ। ଓକେ, ସବଜେକ୍ଟ ନେବେ। ତାପରେ ଯେଉଁଭଳି ମୁଁ କହିଲି ଆପଣଙ୍କୁ, I, you, we, ଦେ ତୃତୀୟ ପୁରୁଷ ବହୁବଚନ ସହିତ ବ୍ୟବହାର ହୁଏ have, ତ have ନେବେ। ତାପରେ ଯଦି ଆପଣଙ୍କର ହି, ସି, ଇଟ୍ କିମ୍ବା ତୃତୀୟ ପୁରୁଷ ଏକବଚନ ଆସେ, ତାହେଲେ ଆପଣ ନେବେ ହ୍ୟାଜ୍। ତାପରେ ବ୍ୟବହାର କରିବେ ଯାହା ପାଖରେ ଯାହା ଅଛି, ଯୋଉ ଜିନିଷ ବା ଯୋଉ ବସ୍ତୁ ରହିଛି, ସେ ବସ୍ତୁର ନାଁ ନେବେ, ଯାହାକି ଆପଣଙ୍କର ଅବଜେକ୍ଟ। ଓକେ, ତ ଚାଲନ୍ତୁ ତାର କିଛି ଏକ୍ଜାମ୍ପଲ୍ସ ନେବା। I have a car. ମୋ ପାଖରେ ଗୋଟିଏ କାର ଅଛି। ମୋ ପାଖରେ ଗୋଟିଏ କାର ଅଛି ବା ମୋର ଗୋଟିଏ କାର ଅଛି। ମୋ ପାଖରେ ଗୋଟିଏ କାର ଅଛି ବା ମୋର ଗୋଟେ କାର ଅଛି। ଦେଖନ୍ତୁ, ପାଖର ଅର୍ଥ ଏହା ନୁହେଁ ଯେ କେତେ ଦୂରତାରେ ଅଛି ତାହା ନୁହେଁ, ଅର୍ଥାତ୍ କାହା ଅଧୀନରେ ବା କାହା ଦଖଲରେ କ'ଣ ଅଛି। ଓକେ, ଏଠାରେ କୁହାଯାଇଛି ମୋ ପାଖରେ ଗୋଟେ କାର ଅଛି, ତାର ଅର୍ଥ ହେଉଛି ଯେ ମୋର ଗୋଟିଏ କାର ଅଛି। ଓକେ, ମୋର ଗୋଟେ କାର ଅଛି ବା ମୋ ପାଖରେ ଗୋଟେ କାର ଅଛି, ଉଭୟଙ୍କ ଅର୍ଥ ହେଉଛି ଗୋଟିଏ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର I. ତାପରେ ଆସିଲା ଆପଣ ହ୍ୟାଭ୍କୁ have, ଯେହେତୁ I ଅଛି ତେଣୁ I ସହିତ have ବ୍ୟବହାର ହୁଏ। ତାପରେ ଆସିଲା ଆପଣଙ୍କର ଅବଜେକ୍ଟ, ଯିଏକି କାର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "I have a car", ଅର୍ଥାତ୍ ମୋ ପାଖରେ ଗୋଟିଏ କାର ଅଛି ବା ମୋର ଗୋଟିଏ କାର ଅଛି। ଓକେ, ତ ଚାଲନ୍ତୁ ଆଉ ଦେଖିବା। He has two pens. ତା ପାଖରେ ଦୁଇଟି କଲମ ଅଛି ବା ତାଙ୍କ ପାଖରେ ବା ତାଙ୍କର, ତାଙ୍କ ପାଖରେ ବା ତାଙ୍କର ଦୁଇଟି କଲମ ଅଛି। ଓକେ, ତାଙ୍କ ପାଖରେ ଦୁଇଟି କଲମ ଅଛି ବା ତାଙ୍କର ଦୁଇଟି କଲମ ଅଛି। ଓକେ, ଦେଖନ୍ତୁ, ତାଙ୍କର କହିପାରିବେ କିମ୍ବା ତାର ମଧ୍ୟ କହିପାରିବେ, ଯାହାକୁ ଯେମିତି ରେସ୍ପେକ୍ଟ ଦିଅନ୍ତି ସେ ଅନୁସାରେ ଆପଣ ବ୍ୟବହାର କରିପାରିବେ। ଓକେ, ଦେଖନ୍ତୁ, ଏଠାରେ ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ଆସିଲା ହେଜ୍, ସରି, ହି ଆସିଲା। ହି ହେଉଛି ଯେହେତୁ ତୃତୀୟ ପୁରୁଷ ଏକବଚନ, ତେଣୁ ହି ସହିତ ଆପଣଙ୍କର ଆସିଲା ଆପଣଙ୍କର ହେଜ୍। ଓକେ, ତାପରେ ଆସିଲା ଯିଏକି ଆପଣଙ୍କର ଅବଜେକ୍ଟ, ଯିଏକି ଟୁ ପେନ୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "He has two pens." ତାଙ୍କର ଦୁଇଟି କଲମ ଅଛି ବା ତାଙ୍କ ପାଖରେ ଦୁଇଟି କଲମ ଅଛି ବା ତାର ଦୁଇଟି କଲମ ଅଛି ବା ତା ପାଖରେ ଦୁଇଟି କଲମ ଅଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Rohan has five brothers. ରୋହନର ପାଞ୍ଚଟି ଭାଇ ଅଛନ୍ତି ବା ରୋହନ ପାଖରେ ପାଞ୍ଚଟି ଭାଇ ଅଛନ୍ତି। ରୋହନ ପାଖରେ ପାଞ୍ଚଟି ଭାଇର ଅର୍ଥ ହେଉଛି ରୋହନର ପାଞ୍ଚଟି ଭାଇ ଅଛନ୍ତି। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି ରୋହନ। ଓକେ, ଆଉ ରୋହନ ଯେହେତୁ ତୃତୀୟ ପୁରୁଷ ଏକବଚନ, ତେଣୁ ଏଠାରେ ଆସିଲା ଆପଣଙ୍କର ହେଜ୍, ଯିଏକି ହେଜ୍କୁ ହେଜ୍ ଆସିଲା। ତାପରେ ଆସିଲା ଆପଣଙ୍କର ଯିଏକି ଅବଜେକ୍ଟ, ଯିଏକି ଫାଇଭ ବ୍ରଦର୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Rohan has five brothers." ଅର୍ଥାତ୍ ରୋହନର ପାଞ୍ଚଟି ଭାଇ ଅଛନ୍ତି ବା ରୋହନ ପାଖରେ ପାଞ୍ଚଟି ଭାଇ ଅଛନ୍ତି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। You have a lot of friends. ତୁମର ବହୁତ ସାଙ୍ଗ ଅଛନ୍ତି ବା ତୁମ ପାଖରେ ବହୁତ ସାଙ୍ଗ ଅଛନ୍ତି। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି ୟୁ। ଯେହେତୁ ୟୁ ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ ବା ଦ୍ୱିତୀୟ ପୁରୁଷ ଏକବଚନ, ଦ୍ୱିତୀୟ ପୁରୁଷ ଏକବଚନ ହଉ କିମ୍ବା ଦ୍ୱିତୀୟ ପୁରୁଷ ବହୁବଚନ ହଉ, ତା ସହିତ ଆସିଥାଏ have. ହ୍ୟାଭ୍କୁ ଆସିଲା ଆପଣଙ୍କର ହ୍ୟାଭ୍। ତାପରେ ଆସିଲା ଅବଜେକ୍ଟ, ଯିଏକି a lot of friends. Okay, ତ ଦେଖନ୍ତୁ friends, a lot of ର ଅର୍ଥ ହେଉଛି ବହୁତ। ଓକେ, ଯାହାକି ଏହା ଉପରେ ମୁଁ ଗୋଟେ ଭିଡ଼ିଓ ତିଆରି କରିଛି, ଯାହାକି ମୋର ଚ୍ୟାନେଲରେ ରହିଛି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଦେଖିଦେବେ। ଓକେ, ତ ଅ ଲଟ୍ ଅଫ୍ର ଅର୍ଥ ହେଉଛି ବହୁତ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ଆପଣଙ୍କର "You have a lot of friends." ତୁମର ବହୁତ ସାଙ୍ଗ ଅଛନ୍ତି ବା ତୁମ ପାଖରେ ବହୁତ ସାଙ୍ଗ ଅଛନ୍ତି। ଓକେ, ତ ଚାଲନ୍ତୁ ଏହାର ଏଇ ଆପଣଙ୍କର ଆସ୍ତିବାଚ୍ୟର ଲାଷ୍ଟ ୱାନ୍ ଦେଖିବା। We have four bikes. ଆମ ପାଖରେ ଚାରୋଟି ବାଇକ୍ ଅଛି ବା ଆମର ଚାରୋଟି ବାଇକ୍ ଅଛି। ଓକେ, ଅର୍ଥାତ୍ ଆମ ଅଧୀନରେ ବା ଆମର ଦଖଲରେ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି we। Okay, ତ we, ତାପରେ ଆସିଲା ହ୍ୟାଭ୍ କୁ ହ୍ୟାଭ୍। ଯେହେତୁ we ସହିତ ହ୍ୟାଭ୍ ଆସିଥାଏ, ତେଣୁ ଏଠାରେ ଆସିଲା ଆମର ହ୍ୟାଭ୍। ତାପରେ ଆସିଲା ଅବଜେକ୍ଟ, ଯିଏକି ଫୋର୍ ବାଇକ୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "We have four bikes." Okay, ଅର୍ଥାତ୍ ଆମ ପାଖରେ ଚାରୋଟି ବାଇକ୍ ଅଛି ବା ଆମର ଚାରୋଟି ବାଇକ୍ ଅଛି। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଆସ୍ତିବାଚ୍ୟ, ଯାହାକୁ ଇଂଲିଶରେ ଆଫର୍ମେଟିଭ ବା ପଜିଟିଭ ବୋଲି କୁହାଯାଇଥାଏ, ତାହା ବର୍ତ୍ତମାନ ଆମେ ଦେଖିଲେ। ତ ଚାଲନ୍ତୁ ବର୍ତ୍ତମାନ ୟାର ଦେଖିବା ପ୍ରଶ୍ନବାଚ୍ୟ। ଓକେ, ପ୍ରଶ୍ନବାଚ୍ୟରେ କୋଉଭଳି ଭାବରେ ବ୍ୟବହାର ହୁଏ। ଦେଖନ୍ତୁ, ଏହି ସେଣ୍ଟେନ୍ସକୁ ଯଦି ଆମେ ପ୍ରଶ୍ନବାଚ୍ୟ କରନ୍ତି, କୋଉଭଳି ହୁଏ ଆଉ ସମ୍ପୂର୍ଣ୍ଣ ତାର ଷ୍ଟ୍ରକ୍ଚର ସହିତ ଜାଣିବା। ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ନେବେ ଡୁ। ଯଦି I, you, we, ଦେ ତୃତୀୟ ପୁରୁଷ ବହୁବଚନ ଆସେ, ତାହେଲେ ଆପଣ ନେବେ ଡୁ। ଓକେ, ଆଉ ଯଦି ବା ଆପଣଙ୍କର ହି, ସି, ଇଟ୍ କିମ୍ବା ତୃତୀୟ ପୁରୁଷ ଏକବଚନ ଥାଏ, ତାହେଲେ ଆପଣ ନେବେ ଡଜ୍। ଓକେ, ତାପରେ ନେବେ ଆପଣଙ୍କର ସବଜେକ୍ଟ। ଓକେ, ଯାହା ପାଖରେ ଅଛି ତାଙ୍କ ନାଁ ନେବେ। ତାପରେ ନେବେ ସମସ୍ତଙ୍କ ପାଇଁ ସେ he, I, you, we, they, he, she, it ସମସ୍ତ ପାଇଁ ଆପଣ ବ୍ୟବହାର କରିବେ। ତାପରେ have. Okay, ଏଠାରେ ହ୍ୟାଭ୍ ବ୍ୟବହାର କରିବେ। ଗୋଟିଏ କଥା ମନେ ରଖନ୍ତୁ, ସମସ୍ତ ପାଇଁ ଏଠାରେ ହ୍ୟାଭ୍ ବ୍ୟବହାର କରିବେ ଆପଣ। ତୃତୀୟ ପୁରୁଷ ଏକବଚନ ଯଦି ଆସେ, ଏଠାରେ କେବେ ବି ହ୍ୟାଜ୍ ବ୍ୟବହାର କରିବେ ନାହିଁ। ଯଦି ପ୍ରଶ୍ନବାଚକ ହୁଏ, ତାହେଲେ ଡଜ୍, ତାପରେ ସବଜେକ୍ଟ, ତାପରେ ଏବେ ହ୍ୟାଭ୍ ଆସିବ। ଏଠାରେ ହ୍ୟାଜ୍ ଆସିବ ନାହିଁ। ଏ ଜିନିଷଟା ମନେ ରଖିବେ। ତାପରେ ଆପଣ ବ୍ୟବହାର କରିବେ ଅବଜେକ୍ଟ। ଓକେ, ଯାହା ପାଖରେ ଯାହା ରହିବା କଥା କହିବେ, ସେ ଅବଜେକ୍ଟର ନାଁ ନେବେ। ଓକେ, ତ ଚାଲନ୍ତୁ ୟାର କିଛି ଏକ୍ଜାମ୍ପଲ୍ସ ଦେଖିବା। Do I have a car? ମୋ ପାଖରେ ଗୋଟିଏ କାର ଅଛି କି ବା ମୋ ଅଧୀନରେ ଗୋଟେ କାର ଅଛି କି ବା ମୋର ଗୋଟିଏ କାର ଅଛି କି? ଇଏ ହେଉଛି ପ୍ରଶ୍ନବାଚ୍ୟ। ଓକେ, ତ ଦେଖନ୍ତୁ, ଯେହେତୁ ଆଇ ହେଉଛି ପ୍ରଥମ ପୁରୁଷ ଏକବଚନ, ତେଣୁ ଆଇ ସହିତ ଡୁ ଆସିଥାଏ। ହେଲ୍ପିଂ ଭର୍ବ ରୂପେ ଡୁ ଆସିଲା। ତାପରେ ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ଆଇ। ତାପରେ ଆସିଲା ହ୍ୟାଭ୍କୁ ଆସିଲା ଆପଣ ହ୍ୟାଭ୍। ତାପରେ ଅବଜେକ୍ଟ ଆସିଲା ଯିଏକି କାର। ଓକେ, କାର ହେଉଛି ଗୋଟେ ବସ୍ତୁ ବା ପଦାର୍ଥ ବି, ଯାହା କିଛି ଆପଣ କହିପାରନ୍ତି। ଓକେ, ତ ସେ ଅବଜେକ୍ଟ। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Do I have a car?" ମୋ ପାଖରେ ଗୋଟେ କାର ଅଛି କି ବା ମୋର ଗୋଟିଏ କାର ଅଛି କି? ମୋ ପାଖରେ ଗୋଟିଏ କାର ଅଛି କି ବା ମୋର ଗୋଟିଏ କାର ଅଛି କି? ଓକେ, ବା ଅର୍ଥାତ୍ ମୋ ଦଖଲରେ ବା ମୋ ଅଧିକାରରେ ଅଛି କି ଗୋଟିଏ କାର? ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Does he have two pens? ତାଙ୍କ ପାଖରେ ଦୁଇଟି କଲମ ଅଛି କି? ଓକେ, ଇଏ ହେଉଛି ପ୍ରଶ୍ନବାଚକ। ତାଙ୍କ ପାଖରେ ଦୁଇଟି କଲମ ଅଛି କି ବା ତାଙ୍କର ଦୁଇଟି କଲମ ଅଛି କି? ଓକେ, ଦେଖନ୍ତୁ, ଯେହେତୁ ହି ହେଉଛି ତୃତୀୟ ପୁରୁଷ ଏକବଚନ, ତେଣୁ ସେଇ ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ଡଜ୍। ଓକେ, ଡଜ୍ କୁ ଡଜ୍ ଆସିଲା, ତାପରେ ସବଜେକ୍ଟ ଆସିଲା ଯିଏକି ଆପଣଙ୍କର ହି। ଓକେ, ତାପରେ ମୁଁ ଯେମିତି କହିଥିଲି ଯେ ସମସ୍ତ ପାଇଁ ପ୍ରଶ୍ନବାଚ୍ୟରେ ଆପଣଙ୍କର ହେଲ୍ପିଂ ଭର୍ବ, ତାପରେ ଆପଣଙ୍କର ସବଜେକ୍ଟ, ସବଜେକ୍ଟ ପରେ ଆସିଥାଏ ଆପଣ ହ୍ୟାଭ୍ ଆସିଥାଏ ସମସ୍ତ ସହିତ, ତେଣୁ ସେଇ ଦୃଷ୍ଟିରୁ ଏଠାରେ ହ୍ୟାଭ୍ କୁ ହ୍ୟାଭ୍ ଆସିଲା। ତାପରେ ଆସିଲା ଅବଜେକ୍ଟ ଯିଏକି ଟୁ ପେନ୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Does he have two pens?" ତାଙ୍କ ପାଖରେ ଦୁଇଟି କଲମ ଅଛି କି କିମ୍ବା ତାଙ୍କର ଦୁଇଟି କଲମ ଅଛି କି? ଓକେ, ଇଏ ହେଉଛି ପ୍ରଶ୍ନବାଚକ। ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Does Rohan have five brothers? ରୋହନର ପାଞ୍ଚୋଟି ଭାଇ ଅଛନ୍ତି କି ବା ରୋହନ ପାଖରେ ପାଞ୍ଚୋଟି ଭାଇ ଅଛନ୍ତି କି? ଅର୍ଥାତ୍ ରୋହନର ଅଧିକାରରେ ବା ରୋହନର ଦଖଲରେ, ଓକେ, କାହାର କେତୋଟି ଭାଇ ଅଛି ତାହା ଏହି ସେଣ୍ଟେନ୍ସରୁ ସ୍ପଷ୍ଟ ହେଉଛି। ତ ଦେଖନ୍ତୁ, ଏଠାରେ ଯେହେତୁ ରୋହନ ହେଉଛି ତୃତୀୟ ପୁରୁଷ ଏକବଚନ, ତେଣୁ ଆସିଲା ଆପଣଙ୍କର ଡଜ୍କୁ ଆସିଲା ଆପଣ ଡଜ୍, ତାପରେ ସବଜେକ୍ଟ ଆସିଲା ଆପଣଙ୍କର ରୋହନ, ତାପରେ ହ୍ୟାଭ୍କୁ ଆସିଲା ଆପଣଙ୍କର ହ୍ୟାଭ୍, ତାପରେ ଆସିଲା ଫାଇଭ୍ ବ୍ରଦର୍ସ ଯିଏକି ଆପଣଙ୍କର ଅବଜେକ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Does Rohan have five brothers?" ରୋହନର ପାଞ୍ଚୋଟି ଭାଇ ଅଛନ୍ତି କି ବା ରୋହନ ପାଖରେ ପାଞ୍ଚୋଟି ଭାଇ ଅଛନ୍ତି କି? ଓକେ, ତ ଚାଲନ୍ତୁ ଆଉ ଦେଖିବା। Do you have a lot of friends? ତୁମର ବହୁତ ସାଙ୍ଗ ଅଛନ୍ତି କି ବା ତୁମ ପାଖରେ ବହୁତ ସାଙ୍ଗ ଅଛନ୍ତି କି? ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଡୁ କୁ ଡୁ, ଯେହେତୁ ୟୁ ସହିତ ତୃତୀୟ ପୁରୁଷ ଏକ ବଚନ, ସରି, ୟୁ ହେଉଛି ଦ୍ୱିତୀୟ ପୁରୁଷ ଏକ ବଚନ ବା ଦ୍ୱିତୀୟ ପୁରୁଷ ବହୁବଚନ, ୟୁ କୁ ଦୁଇ ରୂପେ ବ୍ୟବହାର କରାଯାଇଥାଏ। ତ ତେଣୁ ଯେହେତୁ ୟୁ ଅଛି, ତେଣୁ ଆସିଲା ଡୁ, ତାପରେ ଆସିଲା ଆପଣ ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ୟୁ, ତାପରେ ଆସିଲା ହ୍ୟାଭ୍ କୁ ଆସିଲା ଆପଣ ହ୍ୟାଭ୍, ତାପରେ ଆସିଲା ଅବଜେକ୍ଟ ଯିଏକି ଆପଣ a lot of friends. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Do you have a lot of friends?" ତୁମର ବହୁତ ସାଙ୍ଗ ଅଛନ୍ତି କି ବା ତୁମ ପାଖରେ ବହୁତ ସାଙ୍ଗ ଅଛନ୍ତି କି? ଓକେ, ସୋ ଫ୍ରେଣ୍ଡ, ତ ଚାଲନ୍ତୁ ଏହି ଆପଣଙ୍କର ଇଣ୍ଟରଗେଟିଭ ପ୍ରଶ୍ନବାଚ୍ୟର ଲାଷ୍ଟ ୱାନ୍ ଦେଖିବା। Do we have four bikes? ଆମ ପାଖରେ ଚାରୋଟି ବାଇକ୍ ଅଛି କି ବା ଆମର ଚାରୋଟି ବାଇକ୍ ଅଛି କି? ଓକେ, ତ ଦେଖନ୍ତୁ, ଆସିଲା ଡୁ କୁ ଡୁ, ଯେହେତୁ ୱି ସହିତ ଡୁ ଆସିଥାଏ। ଓକେ, ତାପରେ ଆସିଲା ଆପଣ ସବଜେକ୍ଟ କୁ ସବଜେକ୍ଟ ଯିଏକି ଆପଣଙ୍କର ୱି। ଓକେ, ତାପରେ ଆସିଲା ହ୍ୟାଭ୍ କୁ ହ୍ୟାଭ୍, ତାପରେ ଆସିଲା ଅବଜେକ୍ଟ ଯିଏକି ଫୋର୍ ବାଇକ୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Do we have four bikes?" ଅର୍ଥାତ୍ ଆମ ପାଖରେ ଚାରୋଟି ବାଇକ୍ ଅଛି କି ବା ଆମର ଚାରୋଟି ବାଇକ୍ ଅଛି କି? Okay, so friend, I hope କି ଆପଣ ଏଇ ୟାର ଇଣ୍ଟରଗେଟିଭର, ଯୋଉଟାକି ଆପଣଙ୍କର ପ୍ରଶ୍ନବାଚ୍ୟର ବ୍ୟବହାର ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ୟାର ନେଗେଟିଭ। ଦେଖନ୍ତୁ, ୟାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ, ତାପରେ ଯଦି I, you, we, ଦେ ତୃତୀୟ ପୁରୁଷ ବହୁବଚନ ଆସେ, ତାପରେ ଆପଣ ନେବେ ଡୋଣ୍ଟ, ତାପରେ ନେବେ have. Okay, ଡୋଣ୍ଟକୁ ଆପଣ do not have କହିପାରିବେ କିମ୍ବା don't have କହିପାରିବେ। ଓକେ, ଆଉ ଯଦି ବା ଆପଣଙ୍କର ତୃତୀୟ ପୁରୁଷ ଏକବଚନ ଆସିଥାଏ, ଯେପରିକି ହି, ସି, ଇଟ୍ କିମ୍ବା ଯେକୌଣସି ତୃତୀୟ ପୁରୁଷ ଏକବଚନ ଆସେ, ତାପରେ ଆପଣ ନେବେ ଡଜ୍ not have କିମ୍ବା ଆକୁ ଡଜ୍ not କହିପାରିବେ କିମ୍ବା ଡଜଣ୍ଟ। ଓକେ, ଡଜଣ୍ଟ have କିମ୍ବା ଡଜ୍ not have ଆପଣ ବ୍ୟବହାର କରିବେ। ଓକେ, ତାପରେ ଆପଣ ଅବଜେକ୍ଟ ବ୍ୟବହାର କରିବେ, କାହା ପାଖରେ କ'ଣ ନାହିଁ ସେଇ ବସ୍ତୁର ନାଁ ନେବେ। ଓକେ, ତ ଚାଲନ୍ତୁ ୟାର କିଛି ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, I don't have a car. ମୋର ଗୋଟିଏ କାର୍ ନାହିଁ ବା ମୋ ପାଖରେ ଗୋଟିଏ କାର୍ ନାହିଁ। ଓକେ, ଅର୍ଥାତ୍ ମୋ ଦଖଲରେ ନାହିଁ ବା ମୋର ଅଧିକାରରେ ନାହିଁ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ ଯିଏକି ଆଇ, ତାପରେ ଆସିଲା ଡୋଣ୍ଟକୁ ଆସିଲା ଆପଣ ଡୋଣ୍ଟ, ତାପରେ ଆସିଲା ହ୍ୟାଭ୍କୁ ଆପଣଙ୍କର ହ୍ୟାଭ୍, ଯେହେତୁ ଆଇ ଅଛି ତେଣୁ don't have ଆସିବ। ଓକେ, ତାପରେ ଅବଜେକ୍ଟ ଆସିଲା ଆପଣଙ୍କର କାର୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "I don't have a car", ଅର୍ଥାତ୍ ମୋ ପାଖରେ ଗୋଟିଏ କାର୍ ନାହିଁ ବା ମୋର ଗୋଟିଏ କାର୍ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। He doesn't have two pens. ତାଙ୍କ ପାଖରେ ଦୁଇଟି କଲମ ନାହିଁ ବା ତାଙ୍କର ଦୁଇଟି କଲମ ନାହିଁ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ହି, ଯେହେତୁ ହି ହେଉଛି ତୃତୀୟ ପୁରୁଷ ଏକବଚନ, ତେଣୁ ଏଠାରେ ଡଜଣ୍ଟ ଆସିଲା, ଡଜଣ୍ଟକୁ ଡଜଣ୍ଟ ଆସିଲା, ତାପରେ ହ୍ୟାଭ୍କୁ ଆସିଲା ଆପଣଙ୍କର have. Okay, ତାପରେ ଅବଜେକ୍ଟ ଆସିଲା ଯିଏକି ଟୁ ପେନ୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "He doesn't have two pens", ଅର୍ଥାତ୍ ତାଙ୍କ ପାଖରେ ଦୁଇଟି କଲମ ନାହିଁ ବା ତାଙ୍କର ଦୁଇଟି କଲମ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Rohan doesn't have five brothers. ରୋହନର ପାଞ୍ଚୋଟି ଭାଇ ନାହାନ୍ତି ବା ରୋହନ ପାଖରେ ପାଞ୍ଚୋଟି ଭାଇ ନାହାନ୍ତି। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ସବଜେକ୍ଟ ଆସିଲା ରୋହନ। ଓକେ, ଆଉ ରୋହନ ତୃତୀୟ ପୁରୁଷ, ଯେହେତୁ ରୋହନ ତୃତୀୟ ପୁରୁଷ ଏକବଚନ, ତେଣୁ ଡଜଣ୍ଟ ଆସିଲା ଏଠିକୁ, ଡଜଣ୍ଟକୁ ଆସିଲା ଡଜଣ୍ଟ ବା ଯାହାକୁ ଆପଣ ଡଜ୍ not ମଧ୍ୟ କହିପାରିବେ। ତାପରେ ଆସିଲା ଆପଣଙ୍କର ହ୍ୟାଭ୍କୁ ଆସିଲା ହ୍ୟାଭ୍, ତାପରେ ଅବଜେକ୍ଟ ଯିଏକି ଆପଣ ଫାଇଭ୍ ବ୍ରଦର୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର Rohan does not have କିମ୍ବା doesn't have five brothers. Okay, ରୋହନର ପାଞ୍ଚଟି ଭାଇ ନାହାନ୍ତି ବା ରୋହନ ପାଖରେ ପାଞ୍ଚଟି ଭାଇ ନାହାନ୍ତି। ଓକେ, ତ ଚାଲନ୍ତୁ ଆଉ ଦେଖିବା। You don't have a lot of friends. ତୁମର ବହୁତ ସାଙ୍ଗ ନାହାନ୍ତି ବା ତୁମ ପାଖରେ ବହୁତ ସାଙ୍ଗ ନାହାନ୍ତି। ଓକେ, ତ ଦେଖନ୍ତୁ, ସବଜେକ୍ଟକୁ ସବଜେକ୍ଟ ଯିଏକି ୟୁ, ତାପରେ ଆସିଲା ଆପଣ ଡୋଣ୍ଟକୁ, ଯେହେତୁ ୟୁ ହେଉଛି ଦ୍ୱିତୀୟ ପୁରୁଷ ଏକ ବଚନ ବା ଦ୍ୱିତୀୟ ପୁରୁଷ ବହୁବଚନ ମଧ୍ୟ କହିପାରିବେ। ଓକେ, ତେଣୁ ସେଇ ଦୃଷ୍ଟିରୁ ୟୁ ସହିତ ଡୋଣ୍ଟ ଆସିଲା। ତାପରେ ଆସିଲା ଆପଣଙ୍କର ହ୍ୟାଭ୍କୁ ଆସିଲା ଆପଣଙ୍କର ହ୍ୟାଭ୍, ତାପରେ ଅବଜେକ୍ଟ ଯିଏକି a lot of friends. Okay, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର you don't have a lot of friends, ଅର୍ଥାତ୍ ତୁମ ପାଖରେ ବହୁତ ସାଙ୍ଗ ନାହାନ୍ତି ବା ତୁମର ବହୁତ ସାଙ୍ଗ ନାହାନ୍ତି। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା ନେଗେଟିଭର। We don't have four bikes. ଆମ ପାଖରେ ଚାରୋଟି ବାଇକ୍ ନାହିଁ ବା ଆମର ଚାରୋଟି ବାଇକ୍ ନାହିଁ। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ସବଜେକ୍ଟ ଯିଏକି ୱି, ଆଉ ୱି ସହିତ ଆସିଥାଏ ଡୋଣ୍ଟ ଆସିଥାଏ, ତେଣୁ ଏଟା ଡୋଣ୍ଟ ଆସିଲା। ତାପରେ ଆସିଲା ହ୍ୟାଭ୍କୁ ଆସିଲା ଆପଣଙ୍କ ହ୍ୟାଭ୍, ତାପରେ ଅବଜେକ୍ଟ ଆସିଲା ଫୋର୍ ବ୍ରଦର୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର we don't have four bikes, ଅର୍ଥାତ୍ ଆମ ପାଖରେ ଚାରୋଟି ବାଇକ୍ ନାହିଁ ବା ଆମର ଚାରୋଟି ବାଇକ୍ ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର have has ର ନେଗେଟିଭ ଫର୍ମ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ନାସ୍ତି ପ୍ରଶ୍ନବାଚକ, ଅର୍ଥାତ୍ ନେଗେଟିଭ କ୍ୱେଶ୍ଚିନ୍ ବା ନେଗେଟିଭ ଇଣ୍ଟରୋଗେଟିଭ। ଓକେ, ତ ଦେଖନ୍ତୁ, ୟାର ଷ୍ଟ୍ରକ୍ଚର ଏଇଭଳି ରହିଥାଏ। ସର୍ବପ୍ରଥମେ ଆପଣ ନେବେ, ଯେଭଳି ମୁଁ କହିଲି, I, you, we, they, he, I, you, we, they ଏବଂ ତୃତୀୟ ପୁରୁଷ ବହୁବଚନ ସହିତ ଆପଣ ବ୍ୟବହାର କରିବେ ଡୋଣ୍ଟ, ଆଉ ହି, ସି, ଇଟ୍ ଏବଂ ତୃତୀୟ ପୁରୁଷ ଏକବଚନ ସହିତ ବ୍ୟବହାର କରିବେ ଡଜଣ୍ଟ। ଓକେ, ତାପରେ ଡୋଣ୍ଟ, ତାପରେ ଆସିଲା ଆପଣ ନେବେ ଡଜଣ୍ଟ। ଓକେ, ତାପରେ ଏଠାରେ ଆସି ଆପଣ ସବଜେକ୍ଟ ବ୍ୟବହାର କରିବେ। ସବଜେକ୍ଟ ପରେ ତାପରେ ସବୁ ସବଜେକ୍ଟ ସହିତ ଆପଣ ବ୍ୟବହାର କରିବେ have. Okay, ଏଠାରେ ତୃତୀୟ ପୁରୁଷ ଏକବଚନ ସହିତ ଆପଣ ହ୍ୟାଜ୍ ବ୍ୟବହାର କରିବେ ନାହିଁ। ଓକେ, ତାପରେ ଯାହା ପାଖରେ କ'ଣ ନାହିଁ କି ଯେତେବେଳେ କହିବେ, ସେ ଅବଜେକ୍ଟର ନାମ ଦେବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ୟାର କିଛି ଏକ୍ଜାମ୍ପଲ୍ସ ନେବା। Don't I have a car? ମୋ ପାଖରେ ଗୋଟିଏ କାର୍ ନାହିଁ କି ବା ମୋର ଗୋଟିଏ କାର୍ ନାହିଁ କି? ଇଏ ନାସ୍ତି ପ୍ରଶ୍ନବାଚ୍ୟ। ଓକେ, ତ ଦେଖନ୍ତୁ, ଯେହେତୁ ଆଇ ଅଛି, ତେଣୁ ଆଇ ସହିତ ଡୋଣ୍ଟ ବ୍ୟବହାର ହୁଏ। ଡୋଣ୍ଟ କୁ ଡୋଣ୍ଟ ଆସିଲା, ତାପରେ ଆସିଲା ସବଜେକ୍ଟ ଯିଏକି ଆପଣ ଆଇ, ତାପରେ have କୁ ହ୍ୟାଭ୍ ଆସିଲା, ଅବଜେକ୍ଟ କୁ ଅବଜେକ୍ଟ ଯିଏକି ଆପଣ କାର୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର I don't have a car, ଅର୍ଥାତ୍ sorry, don't I have a car, ଅର୍ଥାତ୍ ମୋ ପାଖରେ ଗୋଟିଏ କାର୍ ନାହିଁ କି ବା ମୋର ଗୋଟିଏ କାର୍ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Doesn't he have two pens? ତାଙ୍କ ପାଖରେ ଦୁଇଟି କଲମ ନାହିଁ କି ବା ତାଙ୍କର ଦୁଇଟି କଲମ ନାହିଁ କି? ଓକେ, ତ ଦେଖନ୍ତୁ, ଯେହେତୁ ହି ହେଉଛି ତୃତୀୟ ପୁରୁଷ ଏକବଚନ, ତେଣୁ ଏଠାରେ ଡଜଣ୍ଟ ଆସିଲା। ଡଜଣ୍ଟ କିମ୍ବା ଏଠାରେ ଆପଣ ଡଜ୍ not ମଧ୍ୟ କହିପାରିବେ। ଓକେ, ତାପରେ ଆସିଲା ଆପଣ ସବଜେକ୍ଟ ସବଜେକ୍ଟ ଯିଏକି ଆପଣଙ୍କର ହି, ତାପରେ ହ୍ୟାଭ୍କୁ ଆସିଲା ଆପଣ ହ୍ୟାଭ୍। ଏଠାରେ ଆପଣ କେବେ ବି ହ୍ୟାଜ୍ ଆସିବ ନାହିଁ। ନେଗେଟିଭ କିମ୍ବା ନେଗେଟିଭ ଆସିଲା ମାନେ ନିଶ୍ଚିତ ରୂପେ ଏଠାରେ ହ୍ୟାଭ୍ ହିଁ ହେବ, ସେ ନେଗେଟିଭ ହଉ କିମ୍ବା ନେଗେଟିଭ ଆପଣଙ୍କର ଇଣ୍ଟରଗେଟିଭ ହଉ। ଓକେ, ତାପରେ ଆସିଲା ଆପଣ ଅବଜେକ୍ଟ ଯିଏକି ଅବଜେକ୍ଟକୁ ଅବଜେକ୍ଟ ଆସିଲା ଯାହାକି ଟୁ ପେନ୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର doesn't he have two pens? ତାଙ୍କ ପାଖରେ ଦୁଇଟି କଲମ ନାହିଁ କି ବା ତାଙ୍କର ଦୁଇଟି କଲମ ନାହିଁ କି? ଓକେ, ତ ଚାଲନ୍ତୁ ଆଉ ଦେଖିବା। Doesn't Rohan have five brothers? Rohan ପାଖରେ ପାଞ୍ଚଟି ଭାଇ ନାହିଁ କି ବା ନାହାନ୍ତି କି, କିମ୍ବା ରୋହନର ପାଞ୍ଚଟି ଭାଇ ନାହିଁ କି ବା ନାହାନ୍ତି କି? ଓକେ, ତ ଦେଖନ୍ତୁ, ଯେହେତୁ ରୋହନ ହେଉଛି ତୃତୀୟ ପୁରୁଷ ଏକବଚନ, ତେଣୁ ସେଇ ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ଡଜଣ୍ଟ ଆସିଲା। ତାପରେ ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ରୋହନ, ତାପରେ ହ୍ୟାଭ୍କୁ ଆସିଲା ଆପଣଙ୍କର ହ୍ୟାଭ୍, ତାପରେ ଅବଜେକ୍ଟ ଆସିଲା ଯିଏକି ଫାଇଭ୍ ବ୍ରଦର୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର doesn't Rohan have five brothers? ରୋହନର ପାଞ୍ଚଟି ଭାଇ ନାହାନ୍ତି କି ବା ରୋହନ ପାଖରେ ବା ରୋହନର ପାଞ୍ଚଟି ଭାଇ ନାହାନ୍ତି କି ବା ନାହିଁ କି? ଓକେ, ତ ଚାଲନ୍ତୁ ଆଉ ଦେଖିବା। Don't you have a lot of friends? ତୁମର ବହୁତ ସାଙ୍ଗ ନାହାନ୍ତି କି ବା ତୁମ ପାଖରେ ବହୁତ ସାଙ୍ଗ ନାହାନ୍ତି କି? ଓକେ, ତ ଦେଖନ୍ତୁ, ଡୋଣ୍ଟ କୁ ଡୋଣ୍ଟ ଆସିଲା, ଯେହେତୁ ୟୁ ଅଛି ତେଣୁ ୟୁ ସହିତ ଡୋଣ୍ଟ ଆସେ। ତାପରେ ଆସିଲା ସବଜେକ୍ଟ କୁ ସବଜେକ୍ଟ ଯିଏକି ୟୁ, ତାପରେ have କୁ ହ୍ୟାଭ୍ ଆସିଲା, ତାପରେ ଅବଜେକ୍ଟ ଯିଏକି a lot of friends. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Don't you have a lot of friends?" ତୁମର ବହୁତ ସାଙ୍ଗ ନାହାନ୍ତି କି ବା ତୁମ ପାଖରେ ବହୁତ ସାଙ୍ଗ ନାହାନ୍ତି କି? ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। Don't we have four bikes? ଆମ ପାଖରେ ଚାରୋଟି ବାଇକ୍ ନାହିଁ କି ବା ଆମ ପାଖରେ ଚାରୋଟି ବାଇକ୍ ନାହିଁ କି ବା ଆମର ଚାରୋଟି ବାଇକ୍ ନାହିଁ କି? ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର have and ହ୍ୟାଜ୍ର ବ୍ୟବହାର। ଏହାକୁ ଆଶା କରେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଏହା ଆପଣଙ୍କୁ ମୁଁ ଏଠାରେ ମେନସନ୍ କଲି ଯେ ଆପଣଙ୍କର ଆସ୍ତିବାଚ୍ୟ, ନାସ୍ତିବାଚ୍ୟ ଏବଂ ପ୍ରଶ୍ନବାଚ୍ୟ ଏବଂ ନାସ୍ତି ପ୍ରଶ୍ନବାଚ୍ୟ କେଉଁଭଳି ଭାବରେ ବ୍ୟବହାର ହୁଏ। I Hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ have and ହ୍ୟାଜ୍କୁ ପଜେସିଭ୍ କେସ୍ରେ ଏହିଭଳି ଭାବରେ ଆପଣ ବ୍ୟବହାର କରନ୍ତୁ। ଏବଂ ଫ୍ରେଣ୍ଡ, ଆଉ ଗୋଟେ କଥା କହିବା ରଖିବାକୁ ଚାହିଁବି ଯେ ଏହା ହେଉଛି ପ୍ରେଜେଣ୍ଟ ପାଇଁ ବ୍ୟବହାର ହୋଇଥାଏ, ଆଉ ତାର ପାଷ୍ଟ ପାଇଁ କ'ଣ ବ୍ୟବହାର ହୁଏ ତାହା ଆମେ ନେକ୍ସଟ ଭିଡ଼ିଓରେ ଶିଖିବା। ନେକ୍ସଟ ଭିଡ଼ିଓରେ ପାଷ୍ଟରେ କ'ଣ ହୁଏ, କାହା ପାଖରେ କ'ଣ ଥିଲା ଯାହାକି ଆଜି ନାହିଁ, ତୁମ ପାଖରେ କ'ଣ ଥିଲା, ତାଙ୍କ ପାଖରେ କ'ଣ ଥିଲା, ସେସବୁ ଆମେ ନେକ୍ସଟ ଭିଡ଼ିଓରେ ଶିଖିବା। ଓକେ, ସୋ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ କମେଣ୍ଟ କରିବା ପାଇଁ ବି ଭୁଲନ୍ତୁ ନାହିଁ। ଯଦି ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି ଆଉ ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ଏହି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.
Keep learning.